ପାରିତ ହେଲା ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍। ଏଣିକି ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଯୋଡ଼ି ପାରିବେ ଚାରି ନୋମିନି। ଘରୋଇ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଯୋଗାଇବେ ଉତ୍ତମ ସେବା। କୋଭିଡ ପରେ ବ୍ୟାଙ୍କିଂ ଆଇନରେ ହୋଇଛି ପରିବର୍ତ୍ତନ। ଆକାଉଣ୍ଟଧାରୀଙ୍କୁ ମିଳିବ ଅନେକ ସୁବିଧା। ଲୋକସଭାରେ ଗତକାଲି ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ ପାରିତ ହୋଇଛି। ଏହି ବିଲ୍ରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟରେ ଚାରି ନୋମିନି ଯୋଡ଼ିବାର ବ୍ୟବସ୍ଥା କରାଯାଇଛି। ଏଥିସହ ଜମାକାରୀଙ୍କୁ ଉତ୍ତମ ସୁରକ୍ଷା ଏବଂ ଘରୋଇ ବ୍ୟାଙ୍କଗୁଡ଼ିକରେ ଉତ୍ତମ ସେବା ଯୋଗାଇବା ପାଇଁ ନୂତନ ବ୍ୟାଙ୍କିଂ ଆଇନ ବିଲ୍ରେ ବ୍ୟବସ୍ଥା କରାଯାଇଛି। ଏହି ବିଲ୍ ଅନାବଶ୍ୟକୀୟ ଅଂଶଧନ, ବଣ୍ଡ, ଡିଭିଡେଣ୍ଡ, ସୁଧ କିମ୍ବା ରିଡେମ୍ପସନ୍ ଆୟକୁ ଶିକ୍ଷା ଏବଂ ସଂରକ୍ଷଣ ପାଣ୍ଠିକୁ ସ୍ଥାନାନ୍ତର କରିବାରେ ସହଜ କରିବ। ଏହା ନିବେଶକଙ୍କ ସ୍ୱାର୍ଥ ରକ୍ଷା କରିବ ଏବଂ ସ୍ଥାନାନ୍ତର ଏବଂ ରିଫଣ୍ଡ କ୍ଲେମ୍ ଦାବି ପାଇଁ ସୁବିଧା ଯୋଗାଇବ। କୋଭିଡ ମହାମାରୀ ଦ୍ୱାରା ସୃଷ୍ଟି ହୋଇଥିବା ସମସ୍ୟା ପରେ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ରେ ଏହି ପ୍ରମୁଖ ପରିବର୍ତ୍ତନ କରାଯାଇଛି। ଏବେ ଜଣେ ନୋମିନି ବଦଳରେ ଚାରି ନୋମିନି କରିବାକୁ ଅନୁମତି ମିଳିବ। ଏହାର ଉଦ୍ଦେଶ୍ୟ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ ଟଙ୍କା ପ୍ରତ୍ୟାହାର କରିବା ସହଜ କରିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଏହି ବିଲ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି 7 ବର୍ଷ ପାଇଁ ଏକ ଆକାଉଣ୍ଟରେ କୌଣସି କାରବାର ହୋଇନଥାନ୍ତା, ତେବେ ଏହାକୁ ନିବେଶକ ଶିକ୍ଷା ଏବଂ ସୁରକ୍ଷା ପାଣ୍ଠିକୁ ପଠାଯାଇଥିଲା। ଏହି ସଂଶୋଧନ ପରେ ଆକାଉଣ୍ଟଧାରୀ ନିବେଶକ ଶିକ୍ଷା ଏବଂ ସୁରକ୍ଷା ପାଣ୍ଠିରୁ ରାଶି ଫେରସ୍ତ କରିବାକୁ ଦାବି କରିପାରିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।